ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ୟୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। 2024-25 ଶିକ୍ଷାବର୍ଷର ସଂସ୍କୃତି ଜ୍ଞାନ ଅଭିଯାନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ମଧ୍ୟମା ପାଇଁ ହୋଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବା। ମଧ୍ୟମା ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବହିରୁ ଆସିଥାଏ। ଯେଉଁମାନେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନେ ଏହି ପରୀକ୍ଷା ଦେଇଥାନ୍ତି। ପ୍ରଥମ ପ୍ରଶ୍ନ, ଅଯୋଧ୍ୟା କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତରପ୍ରଦେଶ। ଗୟା ବିହାର ରାଜ୍ୟରେ ଅବସ୍ଥିତ। ଦ୍ୱାରାବତୀର ବର୍ତ୍ତମାନ ନାମ ଦ୍ୱାରିକା। 6 ସ୍ୱର୍ଣ୍ଣିମ ପୃଷ୍ଠାର ରଚୟିତା ଦାମୋଦର ସାବରକର। ଭାରତର ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ପ୍ରାଚୀନ ନାମ ଇନ୍ଦ୍ରପ୍ରସ୍ଥ। ଗଙ୍ଗା ନଦୀର ଉଦ୍ଗମ ସ୍ଥାନର ନାମ ଗୋମୁଖ। ଚିତ୍ରକୋଟ ପ୍ରାଚୀନ ଦୁର୍ଗ ପ୍ରାଚୀନ ନାମ ହେଉଛି ଚିତ୍ତୋରଗଡ଼। 8 ନମ୍ବର ପ୍ରଶ୍ନ, ଗଣଗୌର ପର୍ବ ରାଜସ୍ଥାନ ରାଜ୍ୟରେ ପାଳିତ ହୁଏ। ମଳୟ ପର୍ବତ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କର୍ଣ୍ଣାଟକର ରାଜ୍ୟ ଭାଷା ତାମିଲନାଡ଼ୁ କନ୍ନଡ଼। ମାନସରୋବର ତିବ୍ବତ ଦେଶରେ ଅଛି। ପଶୁପତିନାଥ ଏବେ ନେପାଳରେ ଅବସ୍ଥିତ। ସୋମନାଥ ମନ୍ଦିର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ମହେଞ୍ଜୋଦାରୋ ନଗରର ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। କର୍ଣ୍ଣାଟକ ପ୍ରଦେଶର ମୁଖ୍ୟ ଉତ୍ସବ ହେଉଛି ଦଶହରା। ଦିସପୁର ଆସାମର ରାଜଧାନୀ ଅଟେ। ରାମାୟଣ କାଳର କିଷ୍କିନ୍ଧ୍ୟା ବର୍ତ୍ତମାନ ବିଜୟନଗର ନାମରେ ପରିଚିତ। ଅତ୍ରିଙ୍କ ପତ୍ନୀ ଅନୁସୂୟା ନିଜ ତପବଳରେ ଚିତ୍ରକୂଟଠାରେ ମନ୍ଦାକିନୀ ନଦୀକୁ ପ୍ରକଟ କରାଇଥିଲେ। ମନ୍ଦିରମାଳିନୀ ନଗରୀ ବୋଲି ଭୁବନେଶ୍ୱରକୁ କୁହାଯାଏ। କାମାକ୍ଷା ଶକ୍ତିପୀଠ, ବଶିଷ୍ଠାଶ୍ରମ, ଉଗ୍ରତାରା ମନ୍ଦିର ଆଦି ଗୌହାଟୀ ନଗର ରହିଥିବାରୁ ତାହା ଶୋଭାୟମାନ ହେଉଛି। ସ୍ତମ୍ଭ ମିଳନ, ମାଲାୟାଲମ କେରଳ, ଅମରକଣ୍ଟକ ସୋନଭଦ୍ର, ବିଶ୍ୱେଶ୍ୱରାୟ କୃଷ୍ଣରାଜ ସାଗରବନ୍ଧ, ବସବେଶ୍ୱର ସମାଜ ସୁଧାରକ, ସର୍ବଜ୍ଞ ଜଣେ କ୍ରାନ୍ତିକାରୀ କବି ଅଟନ୍ତି। ଆଲାଉଦ୍ଦିନ ଖିଲଜିଙ୍କୁ ପରାସ୍ତ କରିଥିବା ହମୀର ସିଂଙ୍କ ରାଜଧାନୀ ଥିଲା ରନ୍ଥାମ୍ବୋର। ଗୋଲାପ ନଗରୀ ଭାବରେ ଖ୍ୟାତ ହେଉଛି ଜୟପୁର। ଭାରତକୁ ସୁଜଳା ସୁଫଳା କରାଉଥିବା ମୋକ୍ଷଦାୟିନୀ ଗଙ୍ଗା ନଦୀକୁ ଭାରତ ଭୂମିରେ ଅବତରଣ କରାଇଥିବା ମହାନ ତପସ୍ୱୀ ହେଉଛନ୍ତି ଭଗୀରଥ। ମହାରାଣା ପ୍ରତାପଙ୍କର ଜନ୍ମ ଗ୍ରହଣ କରିଥିବା ଗଡ଼ର ନାଁ ହେଉଛି କୁମ୍ଭଲଗଡ଼। ମହମ୍ମଦ ଗଜନୀକୁ ପରାଜିତ କରିଥିବା ବୀର ହେଉଛନ୍ତି ଭୀମଦେବ ସୋଲାଙ୍କି। ସ୍ତମ୍ଭ ମିଳନ 23 ନମ୍ବର ସରିଲା। ବର୍ତ୍ତମାନ 23 ନମ୍ବର ଶୂନ୍ୟସ୍ଥାନ ପୂରଣ ଅଛି। ହିନ୍ଦୁ ସଂସ୍କୃତିକୁ ଯଜ୍ଞମୟ ସଂସ୍କୃତି କୁହାଯାଏ। ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ ବିଶେଷ। ବିର୍ସା ମୁଣ୍ଡାଙ୍କର ଜନ୍ମ 15 ନଭେମ୍ବର 1875। ମାଧବ ସଦାଶିବ ଗୋଲୱାଲକରଙ୍କର ଜନ୍ମ 19 ଫେବୃଆରୀ 1906। ମହାରାଣା ପ୍ରତାପଙ୍କୁ ଭୀମା ଶାହା ନିଜର ସମସ୍ତ ସମ୍ପତ୍ତି ଦେଶ ରକ୍ଷା ପାଇଁ ଦାନ କରିଥିଲେ। 24 ନମ୍ବର ପ୍ରଶ୍ନ, କିଏ କହିଥିଲେ ହିନ୍ଦୁମାନେ ଧାର୍ମିକ, ପ୍ରସନ୍ନଚିତ୍ତ, ନ୍ୟାୟପ୍ରିୟ, ସତ୍ୟଭକ୍ତ, କୃତଜ୍ଞ, ପ୍ରଭୁ ଭକ୍ତି ପରାୟଣ ଅଟନ୍ତି? ଏକଥା କବି ସାମୁଏଲ ଜନସନ କହିଥିଲେ। ବିଜାପୁର ଦରବାରରେ ଗର୍ବରେ ଘୋଷଣା କରିଥିଲେ, ବିଧର୍ମୀ ଆତତାୟୀଙ୍କ ସମ୍ମୁଖରେ ମୁଁ ନତମସ୍ତକ ହେବି ନାହିଁ। ଛତ୍ରପତି ଶିବାଜୀ ଏହା ଘୋଷଣା କରିଥିଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଭାରତ ଏକ ହିନ୍ଦୁ ରାଷ୍ଟ୍ର ଅଟେ, ଏହା କେଶବ ବଳିରାମ ହେଡଗେୱାର କହିଥିଲେ। ସ୍ୱଦେଶ ଓ ସ୍ୱଜାତି ଉନ୍ନତି ରୂପକ ମଙ୍ଗଳ ମନ୍ଦିରରେ ସିଂହଦ୍ୱାର ହେଉଛି ମାତୃଭାଷା, ଲକ୍ଷ୍ମୀନାଥ ବେଜବାରୁଆ କହିଥିଲେ।
ମାତୃଭାଷା ଦିବସ ଆମେ 21 ଫେବୃଆରୀକୁ ପାଳନ କରିଥାଉ। 25 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବାର ଅଛି। ଅଗ୍ନି, ପୃଥିବୀ, ଜଳ, ବାୟୁ, ଆକାଶ ପଞ୍ଚତତ୍ତ୍ୱ ଅଟନ୍ତି, ଠିକ୍ କଥା। ଆଖି, ନାକ, କାନ, ଜିହ୍ୱା, ଚର୍ମ ଇତ୍ୟାଦି ଜ୍ଞାନେନ୍ଦ୍ରିୟ ଅଟନ୍ତି, କର୍ମେନ୍ଦ୍ରିୟ, ତେଣୁ ଭୁଲ ଅଛି। ଯଜ୍ଞ ଭାବର ଅର୍ଥ ତ୍ୟାଗ କରି ଜୀବନ ଅତିବାହିତ କରିବା, ଠିକ୍ ଅଛି। ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିଥିବା ମହାନ ରାଜପୁରୁଷ ହେଉଛନ୍ତି ଛତ୍ରପତି ଶିବାଜୀ। ପୃଥ୍ୱୀରାଜ ଚୌହାନ ଲେଖା ହେଇଛି, ତେଣୁ ଭୁଲ ଅଛି। ଦେଶର ଏକତା ଅଖଣ୍ଡତା ପାଇଁ କାଶ୍ମୀରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ନିଜ ବଳିଦାନ ଦେଇଥିଲେ, ଠିକ୍ ଅଛି। ବର୍ତ୍ତମାନ କାବ୍ୟାଂଶ ପୂରଣ କରିବାର ଅଛି। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତକରା, ୟା ଶ୍ଵେତ ପଦ୍ମାସନା। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନା ଭବିତମସ୍ତୁ ମା ବିଦ୍ୱେଷାବହେ। अपि ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଓଁ ସଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମାଙ୍ଗଲ୍ୟ ମୂର୍ତ୍ତୟେ। ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍ତେ।